Yes mister Saha.
ପ୍ରତୀକ, ଆସ ନା, ଗୋଟେ ଫ୍ୟାମିଲି ଫଟୋ ଉଠେଇବା।
ଗୋଟେ ମିନିଟ୍। ୟେସ୍ ମିଷ୍ଟର ସାହା, ଆପଣଙ୍କ କନସାଇନମେଣ୍ଟ ରେଡି ଅଛି, କାଲି ପଠେଇଦେବି।
Happy birthday Priyu. Heavy ଅଛି ଦୀପକ। ଆଚ୍ଛା ପ୍ରିୟା, ତୋ ପାପାଙ୍କୁ ଏବେ ଭୁଲିଯା ଆଉ ସ୍ମାର୍ଟ କାକାଙ୍କ ଉପରେ ଫୋକସ୍ କର। ଏଇଟା ଦେଖ, କେମିତି ଲାଗୁଛି ମୁଁ?
ପୁରାପୁରି ବେଷ୍ଟ, ଏକଦମ ରଣବୀର କପୁରଠୁ ବି handsome.
Yes, that's like my Priyu. ଆଚ୍ଛା, ଆମେ ଦି ଜଣ ଏବେ ବହୁତ ଗୁଡେ ଫଟୋ ଉଠେଇବା। Okay, yes, high five, yes. Excuse me, ଆଜି ଆମ ଦାଦା ଝିଆରୀ ଦି ଜଣଙ୍କର ନା ପୋର୍ଟଫୋଲିଓ ସୁଟ୍ କରିବ ତମେ, କୌଣସି ମିଷ୍ଟେକ୍ ଯେମିତି ନ ହୁଏ।
Okay sir.
Okay. ଇଏ
ବୋହୂ, ସମୟ ଗଡ଼ିବା ସହିତ କେତେ ବୟସ ବିତିଗଲାଣି ଜଣା ପଡ଼ିଲାନି ନା? ମାରୁ ଜେଜେମା ଆଉ ଜେଜେମାରୁ ଅଣଜେଜେମାର ଯାତ୍ରା ଯେମିତି ଆଖି ପିଛୁଳାକେ ବିତିଗଲା। କେବଳ ନିହାର ଏ ଘରେ ଯିଏକି ସମୟକୁ ଅଟକେଇ ରଖିଛି। ସେ ସେତେବେଳେ ଯେମିତି ଥିଲା ଆଉ ଆଜି ବି। ଏଇ ଦେଖ ନା, ଉଚ୍ଚତାକୁ ଛାଡ଼ିଦେଲେ ଦାଦା ଝିଆରୀଙ୍କ ଭିତରେ କୌଣସି ପାର୍ଥକ୍ୟ ନାହିଁ।
ମା, ପିଲାଳିଆମି ପିଲାଦିନେ ଭଲ ଲାଗିଥାଏ। ଏକଥା ଯାଇ ତୁମ ପୁଅକୁ ବୁଝାଅ ପୁନମ। ଅତିଥି ଆସିଯିବେ ଏବେ। ନିଜର ନହେଲା ନାହିଁ, ଅତି କମରେ ଆମର ତ ସମ୍ମାନ ରଖିବ ତମ ଗେହ୍ଲା ପୁଅ।
ମୁଁ ପରେ ଫୋନ୍ କରୁଛି। ବାପା, କିଛି ଦିନ ପରେ ଦେଖିବ ପ୍ରିୟା ବୁଦ୍ଧିମତୀ ହେଇଯିବ, କିନ୍ତୁ ନିହାର ଠାରୁ ତମେ ସବୁ ଆଶା ଛାଡ଼ିଦିଅ।
କାଳେ ମୁଁ ଏମିତି କରିପାରିଥାନ୍ତି ପ୍ରତୀକ। କ'ଣ କରିବି, ବାପା ମୁଁ ତାର। ଏମିତି ଥଟା ମଜା କରି ତା ଜୀବନକୁ ମୁଁ ଏମିତି ମଜାକ କରିପାରିବି ନାହିଁ। ତାକୁ ତା ଦାୟିତ୍ୱର ମହତ୍ତ୍ୱ ବୁଝେଇବାକୁ ପଡ଼ିବ।
ଠିକ୍ ଅଛି ବାପା, ତମେ ଜମା ଟେନସନ୍ ନିଅନି, ମୁଁ ଅଛି ନା, ମୁଁ କଥା ହେବି ନିହାର ସହିତ। ତମେ ଦି ଜଣ ନା ଆଉ ଟିକେ ଗେଲ ବସର କରିଦିଅ।
ପ୍ରଦୀପ ଭାଇ, ଆସ ନା, ଆସ ନା।
ବୋହୂ, ନା ତୋ ପୁଅ କେବେ ସୁଧୁରିବ ନା ମୋ ପୁଅ। ଛାଡ଼ିଦେ ନା ତାଙ୍କୁ, ଆମେ ପାର୍ଟି ଉପରେ ଧ୍ୟାନ ଦେବା। ହୁଁ।
ତୁ ବଜାରକୁ ଯାଉଛୁ ନା, ଗଲାବେଳେ ଏଇଟା ବାପାଙ୍କୁ ଦେଇଦବୁ।
ବାପା ଫୋନ୍ ଉଠଉନାହାନ୍ତି। ଚାଲ ଭିତରକୁ ଚାଲ, ଫାଇଲଟା ଦେଇ ଆସିବା। ମମି, ମମି, ମୁଁ ଟିକେ ବାହାରକୁ ଯାଇ ଆସୁଛି।
କୁଆଡ଼େ ଯାଉଛୁ ଏବେ ତୁ? ତୁ ତ କହିନଥିଲୁ କୁଆଡ଼େ ଯିବାର ଅଛି ବୋଲି। ହୁଁ।
ସେ ମୁଁ ଜ୍ୟୋତି ସହିତ ନା ମୋବାଇଲର ଚାର୍ଜର ଆଣିବାକୁ ଯାଉଛି। ଯୋଉ ପୁରୁଣା ଚାର୍ଜର ଥିଲା ନା, ସେଟା ଖରାପ ହେଇଯାଇଛି ଆଉ ବ୍ୟାଟେରୀ କେବଳ 7% ଅଛି, ତେଣୁ ମୁଁ ଟିକେ ଯାଉଛି।
ଆଚ୍ଛା ଠିକ ଅଛି, ଯା, ଜଲ୍ଦି ଆସିବୁ। ହଁ। ଏ ରୁଚିର ବାପା ବିନା କୌଣସି ଅଂଶରେ କମ୍ ନୁହନ୍ତି। ଜାଣି ଶୁଣିକି ଛାଡ଼ିକି ଯାଇଥିବେ ଫାଇଲ। ମୁଁ ବି ଛାଡ଼ିବିନି ଜମା ଏଥରକ। ରୁଚି।
ହଁ ମା।
ମାରେ, ତୁ ବଜାରକୁ ଯାଉଛୁ ନା, ଗଲାବେଳେ ଏଇଟା ବାପାଙ୍କୁ ଦେଇଦବୁ।
ବିବେକକୁ କୁହ ନା ମମି।
ମାରେ, ସେ ଟ୍ୟୁସନ ଯାଇଛି, ଆଉ ତୁ ଯାଉଛୁ ନା ବାହାରକୁ, ନେଇଯା ଏଇଟା।
ଆଚ୍ଛା ଠିକ ଅଛି।
ରୁଚି।
ହୁଁ, କଣ?
ତୁ ଏମିତି ଯିବୁ ବାପାଙ୍କର ଅଫିସ? ଟିକେ ଭଲ ଡ୍ରେସ୍ ପିନ୍ଧିକି ଯା। ଯା, ଗଲୁ ଚେଞ୍ଜ କରିଦବୁ।
ସେଇଥିପାଇଁ ଆଙ୍କର କିଛି କାମ କରୁନି। ସବୁ ଜାଗାକୁ ଏମିତି ପଠାନ୍ତି ଯେମିତି ମିସ୍ ଇଣ୍ଡିଆ କମ୍ପିଟିସନ ଅଛି ଆଉ ମୁଁ ତାର ଫାଇନାଲିଷ୍ଟ।
ରିତୁ, ତୋ ଡ୍ରେସ୍ କେତେ ସୁନ୍ଦର ଦେଖାଯାଉଛି, ବଟ୍ ସ୍ଲିଭଲେସ୍ ହେଇଥିଲେ ଆହୁରି ବେଷ୍ଟ ଲାଗିଥାନ୍ତା।
କେମିତିକା କଥା କହୁଛୁ ତୁ? ଏତେ କଷ୍ଟରେ ତ ଏ ଲେହେଙ୍ଗା ପିନ୍ଧିବା ପାଇଁ ପରମିଶନ ଦେଇଛନ୍ତି ମା, ଆଉ ସେଇଟା ପୁଣି ଏଇଥିପାଇଁ କାରଣ ପୁରା କଭର ଅଛି, ଆଉ ତୁ ସ୍ଲିଭଲେସ୍ କଥା କହୁଛୁ।
ଦେଖିନିଅ ଭାଉଜ, ନିଜର ପ୍ରମିସ୍ ପୁରା କରିଛି ମୁଁ। ଏବେ କୁହ, ମୋ ପାଇଁ ଆଉ କିଛି କାମ ଅଛି?
ନାଇଁ ନାଇଁ ନିହାର, ଏବେ ତ ସବୁ କାମ ହେଇଯାଇଛି। ହେଲେ ଯଦି କିଛି ବି ଜିନିଷ ପାଇଁ ଦରକାର ପଡ଼ିବ ନା, ତାହେଲେ ମୁଁ ସବୁଠାରୁ ପ୍ରଥମେ ତମକୁ କହିବି।
Okay, done. Hello beautiful, କୋଉଠି ଥିଲେ ଆପଣ? ମୁଁ ପସନ୍ଦ ନୁହେଁ କି ତମର, ଯେ ସବୁବେଳେ ନ କହିକି ମତେ ଚାଲି ଯାଉଛ? କମ୍ ଅନ୍ ୟାର, ଏତେ ବି ଖରାପ ନୁହେଁ ମୁଁ ଯେ ଗୋଟେ ଗର୍ଜିୟସ୍ ଝିଅର କମ୍ପାନୀ ବି ମିଳିବନି ମୋ ଭାଗ୍ୟରେ।
ସବୁ କମ୍ପ୍ଲିମେଣ୍ଟ ଭାଉଜଙ୍କ ଫ୍ରେଣ୍ଡକୁ ଦେଇଦେଲ ନା ତାଙ୍କ ଭଉଣୀ ପାଇଁ ବି କିଛି ଅଛି?
ଅମୃତା,
ହାଏ ଦିଦି, ମୁଁ ଭଲ ଅଛି, ତମେ କେମିତି ଅଛ?
ହାଏ, କେମିତି ଅଛୁ ତୁ? ବହୁତ ଭଲ। କେତେ ସୁନ୍ଦର ଦେଖାଯାଉଛୁ ତୁ।
Thank you ଦିଦି।
ମାଉସୀ କୋଉଠି?
ସିଏ ଜେଜେମାଙ୍କ ସହ କଥା ହଉଛନ୍ତି।
ଭାଇ, ଏତେ ସୁନ୍ଦର ହୀରା ତୁ କୋଉଠି ଲୁଚେଇ ରଖିଥିଲୁ? ଲିଷ୍ଟରେ କାହିଁ ନଥିଲା ତ?
ଇଏ ଲିଷ୍ଟ ବାଲି ନୁହେଁ, ଇଏ ସ୍ପେଶାଲ ଟାଇପ୍ର।
Don't tell ମି ତୁ ତାକୁ ଭଲ ପାଇ ବସିଲୁଣି।
ନାଇଁ ନାଇଁ, ଭଲ ପାଇଯାଇନି, ବଟ୍ ଯଦି ସୁଯୋଗ ମିଳେ ତାହେଲେ ଗୋଟେ ଚାନ୍ସ ନିଶ୍ଚୟ ମାରିବି।
ଭାଇ, ଏମିତି ସୁଯୋଗ କେବେ ମିଳେନି, ସୁଯୋଗ ହାତ ଛଡ଼ା କରନି।
ତାହେଲେ ଆରମ୍ଭ ତୁ ଏବେଠାରୁ କରିଦେ। ଗୋ।
ଭାଉଜ ତମକୁ ମା ଡାକୁଛନ୍ତି।
ଆଚ୍ଛା ଅମୃତା, ମୁଁ ଟିକେ ଆସୁଛି।
ହଁ, ଓକେ।
ହାଏ।
ହାଏ।
ସେମିତିରେ ଦେଖିବାକୁ ଗଲେ ଆମେ ପରସ୍ପରକୁ ବହୁତ ବର୍ଷ ହେଲା ଜାଣିଛେ, କିନ୍ତୁ ଫ୍ରେଣ୍ଡସିପ୍ ତ ଛାଡ଼, ଭଲରେ କଥା ହେବା ପାଇଁ ବି ଟିକେ ଟାଇମ୍ ମିଳେନି।
କେମିତି କରିଥାନ୍ତେ? ସବୁବେଳେ ତ ଫ୍ୟାମିଲି ଫଙ୍କସନ ହିଁ ଦେଖା ହଉ ଆମେ। ଦି ଲାଇନରୁ ଅଧିକ କଥା ହେବାକୁ ଗଲାବେଳେ କେହି ନା କେହି ମଝିରେ ଚାଲି ଆସନ୍ତି।
Exactly, that's my point. ହେଲେ ଆଜି ଆମ ପାଖରେ ସୁଯୋଗ ଅଛି, ଆଉ ଆମେ ଏ ସୁଯୋଗକୁ ଜମାରୁ ହାତଛଡ଼ା କରିବା ଉଚିତ ହେବନି। ତାହେଲେ ଯେଉଁ ସବୁ କଥା ଅଧାରେ ରହିଯାଇଛି ତାକୁ ପୁରା କରିବା। So in my room in next 15 minutes. ସେମିତିରେ ବି ଏଇଟା ପିଲାମାନଙ୍କର ପାର୍ଟି, ଏଥିରେ ଆମେ ତ ବୋର୍ ହେଇଯିବା ନା।
ଆଉ ଯଦି ମନା କରିଦିଏ?
ଏତିକି କନଫିଡେନ୍ସ ତ ଅଛି ଯେ ନିହାରକୁ କେହି କେବେ ମନା କରିପାରିବେନି।
ହୁଁ।
ଭାଇ, ତମେ 2 ମିନିଟ୍ ଏଇଠି ରହିଲେ, ଆମେ ଏବେ ଆସୁଛୁ।
ରହିପାରିବିନି ଦିଦି, ଆପଣ ପଇସା ଦେଇଦିଅନ୍ତୁ, ମୁଁ ପଳେଇବି।
ଆରେ ଭାଇ, ତମେ ଯଦି 5 ମିନିଟ୍ ରହିଯିବ ତାହେଲେ ସେୟାର ମାର୍କେଟ ଖସିଯିବ କି?
ଜ୍ୟୋତି, ଭାଇ, ଏଇ ନିଅ ଆଉ ତମେ ଯାଅ।
ଆଜ୍ଞା।
ଆରେ ତୁ ବିନା ତାଙ୍କୁ କାହିଁକି ଛାଡ଼ିଦେଲୁ? ଏମିତି ରହିଥାନ୍ତେ ସେ।
ତାକୁ କାହିଁକି ଅଟକେଇବି? ଏଠି କ'ଣ ରିକ୍ସାର ଅଭାବ ଅଛି କି?
ରିକ୍ସାର ତ ଅଭାବ ନାହିଁ, ହେଲେ ତୋର ଏଇ ଆଟିଟ୍ୟୁଡ ପାଇଁ ନା ରିକ୍ସା ବାଲା ବି ମତେ ଛୋଟ ଭାବିକି ପଳଉଛନ୍ତି।
ଆଚ୍ଛା ହଉ, ଥାଉ ସେତିକି, ମୋର ତୋ ସହିତ ଯୁକ୍ତି କରିବାର ନାହିଁ। ବାପା ଫୋନ୍ ଉଠଉନାହାନ୍ତି।
ତାହେଲେ ମେସେଜ କରିଦେ।
ଫୋନ୍ ଉଠଉନାହାନ୍ତି ଆଉ ମେସେଜ ପଢ଼ିବେ ସେ? ଚାଲ ଭିତରକୁ ଚାଲ, ଫାଇଲଟା ଦେଇ ଆସିବା।
ढेर सारा प्यार हो, हर दिन एक त्योहार हो, जिंदगी की धूप में खुशियों की बहार हो, नए रिश्तों का सफर, लंबी लंबी सी डगर, थाम लो जो हाथ ये साथ होंगे उम्र भर, साथ होंगे उम्र भर।
ଜାଣିଥିଲି ତମେ ନିଶ୍ଚୟ ଆସିବ। ଯଦି ସେ ମତେ ଅମୃତାଙ୍କ ସହିତ ଦେଖିଦେଲେ ନା, ବ୍ୟାଣ୍ଡ ବଜେଇ ଦେବେ ମୋର ପୁରା।
ଏ କବାଟ ତ ବାହାରୁ ବନ୍ଦ ଅଛି। ପ୍ଲିଜ କବାଟ ଖୋଲନ୍ତୁ। ନାଇଁ ନାଇଁ ନାଇଁ, ଭଗବାନ ପ୍ଲିଜ। ଫୋନ ତ ଅଫ୍ ହେଇଗଲା। ବାପା, ମତେ ପ୍ଲିଜ ବାହାର କର ଏଠୁ।